ଟ୍ୱିଟ୍ କରି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେଡି ସାଂସଦ ତଥାଗତ ଶତପଥୀ। କହିଛନ୍ତି, ଏଆଇଏଡିଏମ୍କେ ଭଳି ବିଜେଡିକୁ ଭାଙ୍ଗିବା ପାଇଁ ଉଦ୍ୟମ କରୁଛି ବିଜେପି। ବିଜେଡିର ନାଁ ଏବଂ ଚିହ୍ନକୁ ଛଡ଼ାଇ ନେବା ପାଇଁ ବିଜେପି ଚେଷ୍ଟା କରୁଥିବା କହିଛନ୍ତି ସାଂସଦ। ଆଉ ଏହାକୁ ସଫଳ କରିବା ଦିଗରେ ବିଜେପିକୁ ଜଣେ ସାଂସଦ ସହଯୋଗ କରୁଥିବା ନେଇ ଚର୍ଚ୍ଚା ହେଉଛି। ବିଜେଡିକୁ ଭାଗ ଭାଗ କରିବା ସଫଳ ହେଲେ ବିଜେପି ଆଗୁଆ ନିର୍ବାଚନ କରିବା ନେଇ ଯୋଜନା କରିଥିବା କଥା ଟ୍ୱିଟ୍ କରି କହିଛନ୍ତି ତଥାଗତ ଶତପଥୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ତଥାଗତ ଶତପଥୀ ଯାହା ଆଣିଛନ୍ତି ଯେ ବିଜେପି ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ବିଭାଜନ କରିବା ପାଇଁ ଚେଷ୍ଟା କରୁଛି ବିଜେଡି ଭିତରେ, ଆଉ ଯଦି ସଫଳ ହୁଏ ତାହେଲେ ଆଗୁଆ ନିର୍ବାଚନ ମଧ୍ୟ ଓଡ଼ିଶାରେ କରାଯାଇପାରେ ଏବଂ ବିଜେଡିର ଜଣେ ସାଂସଦ ଏ ଦିଗରେ ମୁଲଚାଲ କରୁଛନ୍ତି କିମ୍ବା ବିଜେପି ନେତୃତ୍ୱଙ୍କ ସହିତ କଥାବାର୍ତ୍ତା ଚଳାଇଛନ୍ତି, ଏମିତି ସାଂଘାତିକ ଅଭିଯୋଗ ଆଣୁଛନ୍ତି। ତ ତଥାଗତଙ୍କ ଏ ଅଭିଯୋଗ ବା ଏ ଟ୍ୱିଟ୍ ରାଜ୍ୟ ରାଜନୀତିରେ ବର୍ତ୍ତମାନ ହଟଚମଟ ସୃଷ୍ଟି କରିଛି କୁହାଯାଇପାରିବ।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବିଜେଡିର ସାଂସଦ ତଥାଗତ ଶତପଥୀ ଯେଉଁ ଟ୍ୱିଟ୍ କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ରାଜନୈତିକ ମହଲରେ ସରଗରମ ବାତାବରଣ ସୃଷ୍ଟି ହେଇଛି। ଏବଂ କିଛି ଦିନ ଧରି ଦେଖିବେ, ଲଗାତାର ଭାବରେ ବିଜେଡିର ଯୋଉ ରାଜନୈତିକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଆପଣଙ୍କର ମନେ ଥିବ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଦିଲ୍ଲୀ ଯାଇଥିଲେ, ସେତେବେଳେ ଯୋଉ ସିଚୁଏସନ ହେଇଥିଲା, ଆପଣଙ୍କ ମଧ୍ୟ ଦେଖେଇଥିଲେ ଯେ ନବୀନ ବାବୁ ଯେତେବେଳେ ପାର୍ଲାମେଣ୍ଟରେ ଥିଲେ, ବୁଲୁଥିଲେ, ପାର୍ଲାମେଣ୍ଟରେ ଯାଇଥିଲେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଦେଖା କରିବାକୁ, ଜଣେ ହେଲେ ସାଂସଦ ତାଙ୍କ ସହିତ ନଥିଲେ। ତାକୁ ନେଇ ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା। ଏବଂ ବର୍ତ୍ତମାନ ସେଠି 7 ଦିନ ରହିଲା ପରେ ଯେଭଳି ପଲିଟିକାଲ ଡେଭଲପମେଣ୍ଟ ଯାହା ସବୁ ହେଇଥିଲା ଏବଂ ଆଜି ଏବଂ କିଛି ଦିନ ଧରି ଦେଖିବେ, ଜଣେ ସାଂସଦ ଖୋଲାଖୋଲି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରିବା ଏବଂ ଅନ୍ୟ ଜଣେ ସାଂସଦ ତାଙ୍କର ଯେଭଳି ଭାବରେ ଗୋଟିଏ ଜାତୀୟ ଗଣମାଧ୍ୟମରେ ତାଙ୍କୁ ପ୍ରଶଂସା କରି ଲେଖା ଲେଖିବା ଏବଂ ଆଜି ଯୋଉ ଟ୍ୱିଟରେ ଯୋଉ କଥାଟି ଆସିଛି, ତେଣୁ ବିଜେଡିରେ ଯାହା ଚାଲିଛି ଠିକ ଚାଲିନି, ଏକଥା ନିଶ୍ଚିତ ଭାବରେ କୁହାଯିବ। ଏବଂ ଏଭଳି ବର୍ତ୍ତମାନ ପରିସ୍ଥିତି ହେଇଛି, ତଥାଗତ ଯୋଉ ଆଶଙ୍କା କରୁଛନ୍ତି, ସେ ଆଶା ବିଜେପି ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ନା ବିଜେଡିର କିଛି ନେତା ବିଜେପି ମୁହାଁ ହେଇଛନ୍ତି, ଏ ଦୁଇଟି ପ୍ରଶ୍ନ ବର୍ତ୍ତମାନ ଆମ ଆଗରେ ରହିଛି। ଗୋଟିଏ କଥା ହେଲା ବିଜେପି ପ୍ରୟାସ କରିବା ଏବଂ ସୋମୋଟ ବିଜେଡିର ନେତାମାନେ ବିଜେପି ମୁହାଁ ହେବା, ଏ ଦୁଇଟି କଥାକୁ ମଧ୍ୟ ବିଚାରକୁ ନିଆଯାଇପାରେ। ବର୍ତ୍ତମାନ ଯେଭଳି ପରିସ୍ଥିତି ସୃଷ୍ଟି ହେଇଛି, ଆମକୁ ଠିକ ଖାଲି ମୁଁ ଆପଣଙ୍କୁ ଫେରେଇ ନେବାକୁ ଚାହୁଁଛି, 2002 ମସିହାରେ ଏଇଭଳି ଏକ ପରିସ୍ଥିତି ବିଜେଡିରେ ସୃଷ୍ଟି ହେଇଥିଲା। ବିଜେଡି ସଂସଦୀୟ ଦଳରେ ବିଭାଜନ ଆଡକୁ ମୁହାଁଇଥିଲା ବିଜେଡି ସଂସଦୀୟ ଦଳ ଏବଂ ସେହି ସମୟରେ ସେତେବେଳେ ବିଜେପିର ନେତା ପ୍ରମୋଦ ମହାଜନ ଯୋଉ ଭୂମିକା ନେଇଥିଲେ, ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି ଏବଂ ଚର୍ଚ୍ଚାର ବିଷୟ ଥିଲା ସେ କଥା। ଏବେ ମଧ୍ୟ ଦେଖିବେ, ବର୍ତ୍ତମାନ ଯୋଉ ରାଜନୈତିକ ବାତାବରଣ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କର ନଜର ଥିଲା ଉତ୍ତରପ୍ରଦେଶ ନିର୍ବାଚନ ଉପରେ, 5ଟି ରାଜ୍ୟର ନିର୍ବାଚନର ଫଳାଫଳ ଉପରେ, ପଞ୍ଚାୟତ ନିର୍ବାଚନ ପରେ, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପରେ ଯେତେବେଳେ ଏଭଳି ପରିସ୍ଥିତି ହେଲା, ବିଜେପିର ଆଉ ସହାୟତା ଆବଶ୍ୟକତା ନାହିଁ ଅନ୍ୟ ଦଳମାନଙ୍କର, ବିଶେଷ କରି ବିଜେଡି ଭଳି ଦଳମାନଙ୍କର ସହାୟତା ଲୋଡ଼ା ହଉନାହିଁ। ସେଇଭଳି ସ୍ଥିତିରେ ଯୋଉ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ସୃଷ୍ଟି ହେଇଛି, କୁହାଯିବ ନିଶ୍ଚିତ ଭାବରେ ବିଜେଡି ପାଇଁ ଗୋଟିଏ କଠିନ ସମୟ ଏଟା କୁହାଯିବ। ଏବଂ ଯେତେବେଳେ ବିଜେଡି ପଞ୍ଚାୟତ ନିର୍ବାଚନରେ ବିଜେଡିର ବିପର୍ଯ୍ୟୟ ହେଲା ଏବଂ ବିଜେପି ଏଠି ଦ୍ୱିତୀୟ ରାଜନୈତିକ ଶକ୍ତି ଭାବରେ ଓଡ଼ିଶାରେ ଉଭା ହେଇଛି, ସେଇଭଳି ସମୟରେ ଯୋଉ ବାତାବରଣ ବର୍ତ୍ତମାନ ହେଇଛି, ନିଶ୍ଚିତ ଭାବରେ କୁହାଯିବ ଏବଂ ଆଗକୁ ବିଜେପି
ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ କଥା ଆସୁଛି ଯେ ତଥାଗତ ଶତପଥୀ ଯେଉଁ ଟ୍ୱିଟ୍ କରିଛନ୍ତି ଏବଂ ତାଙ୍କର ପ୍ରଥମ ଟ୍ୱିଟ୍ଟି ରହିଛି ଯେ ବିଜେଡି ର ପାର୍ଲାମେଣ୍ଟରେ ଯେଉଁମାନେ ଅଛନ୍ତି ସାଂସଦ, ସେମାନଙ୍କ ଭିତରେ ଗୋଟେ ବିଭାଜନ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ତାପରେ ବିଧାୟକଙ୍କ ଭିତରେ ମଧ୍ୟ ବିଭାଜନ କରିବା ପାଇଁ ବା ଫାଟ ପାଇଁ ସୃଷ୍ଟି କରୁଛି ଏବଂ ବିଜେପି ଏଥିପାଇଁ ଖୁବ୍ ଜୋରସୋରରେ ଲାଗିଛି।
ଏଆଇଡିଏମଙ୍କର ଉଦାହରଣ ମଧ୍ୟ ଦେଇଛନ୍ତି। ଗୋଟିଏ ରାଜନୈତିକ ଦଳ ତାର କାର୍ଯ୍ୟକ୍ରମ କରିବ, ଭାଙ୍ଗିବା ଗଢିବା ଏ ହେଉଛି ରାଜନୈତିକ ଦଳର କାର୍ଯ୍ୟକ୍ରମ। ମୁଁ ସେଇ ତଥାଗତଙ୍କ କଥାରେ ମୁଁ ସହମତ ହେଇପାରୁନି ଏଥିପାଇଁ ଯେ ଏଠି ବିଜେପି ଭାଙ୍ଗିବାକୁ ପ୍ରୟାସ କରିବା ପରିବର୍ତ୍ତେ ଏଠି ବିଜେପି ମୁହାଁ ହେଇଛନ୍ତି କିଛି ନେତା ବିଜେଡିର, ଏକଥାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। କୋଉ ନେତା ସେମାନେ, କୋଉମାନେ ବିଜେପି ନେତାମାନଙ୍କୁ ପ୍ରଶଂସା କରୁଛନ୍ତି, ପ୍ରଶଂସା କରୁଛନ୍ତି, ଏକଥା କେନ୍ଦ୍ର ପୂର୍ବରୁ ବରିଷ୍ଠ ନେତା ଦାମୋଦର ରାଉତ ମଧ୍ୟ କହିସାରିଥିଲେ, ଅନେକ ବିଭୀଷଣ ଅଛନ୍ତି। ସେ ବିଭୀଷଣ ପରେ ବର୍ତ୍ତମାନ ତଥାଗତଙ୍କ ଟ୍ୱିଟକୁ ଯଦି ଆମେ ବିଚାରକୁ ନେବା, ନିଶ୍ଚିତ ଭାବରେ କିଛି ନା କିଛି ଚାଲିଛି।
ଏବଂ ବିଜେଡିର ନାଁ ଏବଂ ଦଳର ସିମ୍ବଲକୁ ଛଡେଇ ନେବା ପାଇଁ ଚେଷ୍ଟା କରୁଛି ବିଜେପି। ତ ପ୍ରକୃତରେ ବିଜେଡିର ଯେଉଁ ସଫଳତା ମିଳିଛି ଓଡ଼ିଶାରେ,
ବକ୍ତବ୍ୟ ଯଦି ଦେଖିବେ, ତାଙ୍କ ଟ୍ୱିଟରୁ ଦେଖିବେ, ସିଧାସଳଖ ସେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ହିଁ ଟାର୍ଗେଟ କରିଛନ୍ତି ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ତାର ଜବାବ ଦେଇବା ଆରମ୍ଭ କରିଛନ୍ତି। ଯାହା ବର୍ତ୍ତମାନ ରିସେଣ୍ଟଲି ଆମେ ଯାହା ଦେଖିବାକୁ ମିଳୁଛି, ବୈଜୟନ୍ତ ପଣ୍ଡା ମଧ୍ୟ ଜବାବ ଦେଇଛନ୍ତି ତଥାଗତ ଶତପଥୀଙ୍କୁ ଯେ ସେ ତାଙ୍କ ଭଳି ଦଳ ତ୍ୟାଗୀ ନୁହନ୍ତି, ଦଳରୁ ବହିଷ୍କାର ବିଦା ହେଇଥିଲେ ଏବଂ ଅନ୍ୟ ଏକ ଦଳରେ ଯୋଗ ଦେଇଥିଲେ, ଏକଥା ମଧ୍ୟ ଲେଖିଛନ୍ତି। ତେଣୁ ବିଜେଡିରେ ତୁତୁ ମେମେ ଆରମ୍ଭ ହେଇଗଲାଣି। ଏଇଟା ମଧ୍ୟ ଗୋଟିଏ ଇଣ୍ଡିକେଟର ଯେ ବିଜେଡିର ସ୍ଥିତି ବର୍ତ୍ତମାନ କଣ, ସଂସଦୀୟ ଦଳର ଅବସ୍ଥା କଣ, ସାଂସଦ ମାନଙ୍କ ଭିତରେ ଏଇ ବିଷ୍ଣୁ ଦାସଙ୍କୁ ଯେଭଳି ଭାବରେ ରାଜ୍ୟସଭାରୁ ଅପସାରିତ କରାଗଲା, ତେଣୁ ବର୍ତ୍ତମାନ ଜଣାପଡୁଛି ବିଜେଡି ସଂସଦୀୟ ଦଳକୁ ଏକାଠି ରଖିବା ବର୍ତ୍ତମାନ ନବୀନ ବାବୁଙ୍କ ପାଇଁ ସବୁଠାରୁ କଠିନ ସମୟ। ତେଣୁ ସେଇଥିପାଇଁ ରାଜ୍ୟସଭାରୁ ଗୋଟିଏ ସିଟ୍ କଢାଯାଇଛି, ସେଠି ଏଭଳି ଜଣେ ନେତାଙ୍କୁ ପଠାଯିବା ଦରକାର ଯିଏକି ନେତାମାନଙ୍କୁ, ବିଜେଡି ସାଂସଦମାନଙ୍କୁ ଏକାଠି ରଖିପାରିବ। ଏଇ ବିଜେଡିର ଅଧିକାଂଶ ନେତା ବର୍ତ୍ତମାନ ଗୋଷ୍ଠ ଛାଡିବା ଆରମ୍ଭ କରିଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଯେ ଆପଣ ଦୁଇ ଜଣ ସାଂସଦଙ୍କ ନାଁ କହୁଥିଲେ ଯିଏ ବିଗତ ଦିନରେ ପ୍ରଶଂସା କରିଛନ୍ତି ଏବଂ ଜାତୀୟ ସ୍ତରରେ ଲେଖା ଲେଖିଛନ୍ତି, ଜଣେ ହୋଇପାରନ୍ତି ଭର୍ତ୍ତୃହରି ମହତାବ, ଆଉ ଜଣେ ହୋଇପାରନ୍ତି ବୈଜୟନ୍ତ ପଣ୍ଡା। କିନ୍ତୁ ଆପଣ ନାଇଁ, ମୋ ପ୍ରଶ୍ନ ହେଉଛି, ଆପଣ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ତଥାଗତ ଶତପଥୀ ଯେଉଁ ରିମୋରର କଥା କହିଛନ୍ତି, ଗୁଜବର କଥା କହିଛନ୍ତି ଯେ ଜଣେ ଏମପି ବିଜେପି ନେତୃତ୍ୱ ସହିତ ଏ ବିଷୟରେ ମୁଲଚାଲ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଆପଣ ନିର୍ଦ୍ଦିଷ୍ଟ ଭାବରେ ବୈଜୟନ୍ତ ପଣ୍ଡା ବୋଲି କେମିତି କହୁଛନ୍ତି ତାହେଲେ?
କାରଣ ତାଙ୍କର ଟ୍ୱିଟ୍ ପରେ ବୈଜୟନ୍ତ ପଣ୍ଡା ହିଁ ରିଆକ୍ସନ ଦେଇଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଯେତେବେଳେ ରିଆକ୍ସନ ଦେଲେ, ତେଣୁ ଜଣାପଡୁଛି ତଥାଗତଙ୍କର ନିଶାନା ଥିଲା ସିଧାସଳଖ ବୈଜୟନ୍ତ ପଣ୍ଡାଙ୍କ ପ୍ରତି। ତେଣୁ ବୈଜୟନ୍ତ ପଣ୍ଡା ଯେତେବେଳେ ତାର ରିଆକ୍ସନ ଦେଇଛନ୍ତି, ଜଣା କଥାଟି ଅତ୍ୟନ୍ତ ସ୍ପଷ୍ଟ ହେଇଯାଇଛି ଯେ ବୈଜୟନ୍ତ ପଣ୍ଡାଙ୍କୁ ନିଶାନା କରି ସେ କଥା କହିଛନ୍ତି। ବିଜେଡିରେ ଯୋଉ ତୁତୁ ମେମେ ଚାଲିଛି ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିତ ଭାବରେ ବିଜେଡିର ହାଲତ, ବିଜେଡିର ସ୍ୱାସ୍ଥ୍ୟ ଭଲ ନାହିଁ ଏବଂ ବିଜେଡି ସଂସଦୀୟ ଦଳ ଗୋଟେ ବିଭାଜନ ଆଡକୁ ମୁହାଁଉଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ବିଧାନସଭାରେ ସ୍ଥିତି ମଧ୍ୟ ଭିନ୍ନ, ବିଧାୟକ ମାନଙ୍କର ମତିଗତି ମଧ୍ୟ ଭିନ୍ନ ବଡ ଦେଖାଯାଉଛି। ତେଣୁ ଏଇ ସବୁ ସ୍ଥିତିରେ ଗୋଟିଏ ଟ୍ରାନଜିଟ ପିରିୟଡ ବୋଲି କୁହାଯିବ ନିଶ୍ଚିତ ଭାବରେ। ଯେତେବେଳେ ଗୋଟେ ରାଜନୈତିକ ଦଳରେ ଅସ୍ଥିରତା ସୃଷ୍ଟି ହୁଏ, ସେତେବେଳେ ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ ଏବଂ ବିଜେପି ତାର ରାଜନୈତିକ କାର୍ଯ୍ୟକ୍ରମ ମିଶନ ରଖି ଯୋଉ ଆସୁଛି 14, 15, 16 ଏଠି କାର୍ଯ୍ୟକାରିଣୀ ବୈଠକ କରିବ, ସେ ମଧ୍ୟ ତାର ମଧ୍ୟ ଗୋଟେ ବଡ ପ୍ରଭାବ ପଡିବ ଓଡିଶା ରାଜନୀତି ଉପରେ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ତ ଗୋଟିଏ ପଟେ ଦେଖନ୍ତୁ, ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ ଅପସାରିତ ନେଇ ଚର୍ଚ୍ଚା, ଠିକ୍ ସେ ସମୟରେ ବିଜେପି ଜାତୀୟ କାର୍ଯ୍ୟକାରିଣୀ କରୁଛି ଓଡ଼ିଶାରେ ଏବଂ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ଭଲ ଫଳାଫଳ ଏତେ ମିଳିନାହିଁ ତାର ପୂର୍ବ ତୁଳନାରେ। ଏସବୁ କଥା ଯେତେବେଳେ ନବୀନଙ୍କୁ ଅସୁବିଧାରେ ପକାଇଛି, ବିଚଳିତ କରିଛି, ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି ଯେ ଭଉଣୀଙ୍କୁ ଶାସନ ଦାୟିତ୍ୱ ନେଇ ନବୀନ ପଟ୍ଟନାୟକ ବାହାରକୁ ଚିକିତ୍ସା ପାଇଁ ଯାଇପାରନ୍ତି। ଏସବୁ ଭିତରେ ବର୍ତ୍ତମାନ ଏମ୍ପିଙ୍କ ଭିତରେ ବା ଲୋକସଭା ସାଂସଦଙ୍କ ଭିତରେ ତୁ ତୁ ମେ ମେ ଏବଂ ସିଧାସଳଖ ଆକ୍ଷେପ ପ୍ରତିଆକ୍ଷେପ, କେଉଁଠି ନା କେଉଁଠି ଦଳ ଭିତରେ ଗୋଟେ ବଡ଼ ବିଶୃଙ୍ଖଳା ଆରମ୍ଭ ହୋଇଗଲାଣି ଏବଂ ନବୀନ ସମସ୍ତଙ୍କୁ ନିଜ ଅକ୍ତିଆରରେ, ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଅସମର୍ଥ, ଏମିତି ଗୋଟେ ବାର୍ତ୍ତା ଆସୁଛି କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ବିଜେଡିର ଯୋଉ ସ୍ଥିତି, ମୁଁ ତ ଆପଣଙ୍କୁ କହୁଥିଲି, ଏଇଟା 2002 ମସିହାରେ ଯୋଉ ଏବଂ ବିଜେଡିର ସାଂସଦ ମାନେ ଏକାଠି ନାହାନ୍ତି ଏବଂ ସେମାନେ ଭିନ୍ନ ମତ ଆରମ୍ଭ କଲେଣି, ଭିନ୍ନ ଦଳ ପ୍ରତି ତାଙ୍କର ଆକର୍ଷଣ ବଢିଲାଣି ଏବଂ କିଛି ନେତା ସିଧାସଳଖ ଯୋଉ କଥା ଦାମୋଦର ରାଉତ ପୂର୍ବରୁ ସୂଚନା ଦେଇ ସାରିଥିଲେ, ବିଭୀଷଣ ଅଛନ୍ତି ଏବଂ ଯୋଉମାନେ ଅନ୍ୟ ଦଳ ବିଶେଷ କରି ବିଜେପି ସହିତ ଯୋଗସୂତ୍ର ରକ୍ଷା କରିବା ଆରମ୍ଭ କଲେଣି। ତେଣୁ ସେମାନେ କିଛି ନେତାଙ୍କର ବର୍ତ୍ତମାନ ବିଜେଡିର ନେତୃତ୍ୱ ଉପରେ ଭରସା ତୁଟି ଯାଇଛି, ବିଜେଡିର ଭବିଷ୍ୟତ ନେଇ ସେମାନେ ସନ୍ଦିହାନ। ତେଣୁ ସେମାନେ ଯୋଉମାନେ ଲଙ୍ଗ ଟର୍ମ ପଲିଟିକ୍ସ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ରାଜନୈତିକ ଭବିଷ୍ୟତ ଦୃଷ୍ଟିରୁ ଭିନ୍ନ ଦଳ
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ ବଡ଼ ଦିଗ ବି ଦେଖନ୍ତୁ, ଏକଥା ବି କୁହାଯାଇପାରିବ କି ଯେ ରାଜ୍ୟରେ ଯେଉଁମାନେ ରାଜନୀତିରେ ଅଛନ୍ତି ସେମାନେ ହୁଏତ ମନ୍ତ୍ରୀ ପଦ ପାଉଛନ୍ତି ବରିଷ୍ଠ ନେତାମାନେ, କିନ୍ତୁ ଯେଉଁମାନେ ଜାତୀୟ ରାଜନୀତିରେ ଅଛନ୍ତି ବା ବିଜେଡିର ସାଂସଦ ଭାବରେ ଯେଉଁମାନେ କେନ୍ଦ୍ରକୁ ଯାଇଛନ୍ତି, ଦିଲ୍ଲୀକୁ ଯାଇଛନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ 2004ରୁ ଆଜି ପର୍ଯ୍ୟନ୍ତ ବିପକ୍ଷ ଦଳରେ ରହିବା ପାଇଁ ପଡୁଛି। ୟୁପିଏ 1 କଥା କୁହନ୍ତୁ, ୟୁପିଏ 2, ତାପରେ ଏନଡିଏ।
ଆପଣ ଯୋଉ କଥା କହିଲେ ସେ କଥା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଆମର 17 ବର୍ଷ ଧରି ସାଂସଦ ଥାଇ ମଧ୍ୟ ସେମାନେ କେନ୍ଦ୍ରରେ ମନ୍ତ୍ରୀ ହେବାର ସୁଯୋଗ ପାଇପାରୁନାହାନ୍ତି। ନିଶ୍ଚିତ ଭାବରେ ଏ କଥାକୁ ନେଇ କୋଉଠି ନା କୋଉଠି ଆମ ସାଂସଦ ମାନଙ୍କ ଭିତରେ, ବିଜେଡି ସାଂସଦ ମାନଙ୍କ ଭିତରେ ଗୋଟେ କ୍ଷୋଭ ରହିଛି ନିଶ୍ଚିତ ଭାବରେ। ଏବଂ ସାଂସଦ ହିସାବରେ ମଧ୍ୟ କିଛି ନେତା ଅଛନ୍ତି ଯୋଉମାନଙ୍କର ପାର୍ଲାମେଣ୍ଟରେ ଭଲ ପରଫରମାନ୍ସ ଅଛି, ସେମାନଙ୍କୁ କେନ୍ଦ୍ରମନ୍ତ୍ରୀ ହେବାର ସମସ୍ତ ଯୋଗ୍ୟତା ମଧ୍ୟ ଅଛି। ସେ ଦୃଷ୍ଟିରୁ ଆମେ ତାଙ୍କୁ ଅଣଦେଖା କରିପାରିବାନି। ତେଣୁ ଯୋଉମାନେ କିଛି ଗୋଟିଏ ସମୟରେ ଅନୁମାନ କରାଯାଉଥିଲା, ଆଶା କରାଯାଉଥିଲା ହୁଏତ ବିଜେଡି ବିଜେପି ଭିତରେ ପୁଣି ଗୋଟେ ସମଝୋତା ହେଇପାରେ ଏବଂ ସେଇ ସମଝୋତା ଆଶା ଯେତେବେଳେ ବର୍ତ୍ତମାନ ମଉଳିଗଲା, ସମଝୋତାର ସମ୍ଭାବନା ଯେପର୍ଯ୍ୟନ୍ତ ଥିଲା ସେ ପର୍ଯ୍ୟନ୍ତ ସାଂସଦ ମାନଙ୍କ ଭିତରେ ଗୋଟେ ଆଶା ଥିଲା ହୁଏତ କେବେ ନା କେବେ ସୁଯୋଗ ମିଳିପାରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସମଝୋତାର ଆଶା ମଉଳିଗଲା ଏବଂ ଗୋଟେ ସିଧାସଳଖ କନଫ୍ରଣ୍ଟେସନର ମୁକାବିଲାର ପରିସ୍ଥିତି ସୃଷ୍ଟି ହେଲା, ସେଇ ସମୟରେ ବର୍ତ୍ତମାନ ଯୋଉମାନେ ଆମ ବିଜେଡିର ଯୋଉ ସାଂସଦ ମାନେ ଅଛନ୍ତି ସେମାନେ ସିଧାସଳଖ ତାଙ୍କର ରାଜନୈତିକ ଭବିଷ୍ୟତ ଦୃଷ୍ଟିରୁ ସେମାନେ ମୁହଁ ଫେରାଇବାକୁ ଆରମ୍ଭ କରିଛନ୍ତି ଯେ ସେମାନେ ବିଜେଡି ସହିତ ରହିଲେ ଆଗାମୀ ଦିନରେ ସେମାନଙ୍କର ଯାହା ଆପଣ କହୁଥିଲେ ଯେ କେନ୍ଦ୍ରରେ ମନ୍ତ୍ରୀ ହେବାର ସୁଯୋଗ ମଧ୍ୟ ସମ୍ଭାବନା କ୍ଷୀଣ ହେଇଯାଇଛି ନିଶ୍ଚିତ ଭାବରେ। ତେଣୁ
ଏବଂ ତା ସହିତ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ଯେଉଁ ଇଣ୍ଡିକେସନ ଆସିଛି ବା ବିଜେପିର ଉତ୍ଥାନ ହେଉଛି ରାଜ୍ୟରେ ଏବଂ ବିଜେଡିର ପତନ ଆରମ୍ଭ ହୋଇଛି, ଏ ବାସ୍ନା ମଧ୍ୟ ରାଜନୈତିକ ନେତାମାନେ ବାରି ସାରିଲେଣି ଯେ ଆଗାମୀ ଦିନରେ ବିଜେପି ଖୁବ୍ ଭଲ କରୁଛି ରାଜ୍ୟରେ ଏବଂ ବିଜେଡି ହୁଏତ ସରକାରରୁ ଯାଇପାରେ। ତେଣୁ ଆଗୁଆ ସେମାନେ ଅନ୍ୟ ଦଳ ସହିତ ସଂଯୋଗ ବା ସମ୍ପର୍କ ସ୍ଥାପନ କରିଥିବେ।
ଯେତେବେଳେ ଜାହାଜ ଡୁବିବା ଆରମ୍ଭ କରେ ସେତେବେଳେ ମୂଷାମାନେ ଲମ୍ଫ ପ୍ରଦାନ କରନ୍ତି। ଠିକ ସେଇଭଳି ସ୍ଥିତି ବର୍ତ୍ତମାନ ବିଜେଡିରେ ଦେଖାଦେଇଛି, ଓଡ଼ିଶା ରାଜନୀତିରେ ଦେଖାଦେଇଛି। ଏବଂ ବିଜେଡିର ଯେତେବେଳେ ପତନ ପ୍ରକ୍ରିୟା ଆରମ୍ଭ ହୋଇଛି, ନିଜର ରାଜନୈତିକ ଭବିଷ୍ୟତ ଦୃଷ୍ଟିରୁ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ସେମାନେ ତାଙ୍କର ବିକଳ୍ପ ଚିନ୍ତା କରିବା ଆରମ୍ଭ କରିଛନ୍ତି। ଏଇଟା ହଉଛି ତାର ସେଇ କାରଣକୁ ନେଇ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
ଆଚ୍ଛା, ତା ସହିତ ସେ ଆଉ ଗୋଟିଏ କଥା ବି କହିଛନ୍ତି ଯେ କାଉ ବେଲ୍ଟ ନୁହେଁ ଓଡ଼ିଶା ତ ବା ହିନ୍ଦୀ ଭାଷାଭାଷୀ ଅଞ୍ଚଳ ନୁହେଁ, ତ ଏଠି ବିଜେଡିକୁ ଭାଗ ଭାଗ କରିବାରେ ବିଜେପି ସକ୍ଷମ ହେଇପାରିବ ନାହିଁ ବୋଲି ଯେଉଁ କଥା କହିଛନ୍ତି, ଏ ଦିଗରେ କ'ଣ ଦେବେ ପ୍ରତିକ୍ରିୟା ଆପଣ?
ଦେଖନ୍ତୁ, ସେଇଟା ତ ସମୟ କହିବ। ଭାଗ ଭାଗ କରିବା କୌଣସି ଦଳ କାହାକୁ ଭାଗ ଭାଗ କରିବ, ଏକଥା ତ କୁହାଯାଏ ରାଜନୈତିକ ଦୃଷ୍ଟିରୁ ଏଇଟା ତ ଆଦୌ ସମୀଚୀନ ନୁହେଁ ଏବଂ ଏଆଇଡିଏମକେର ମଧ୍ୟ ଏଠି ଏକ୍ଜାମ୍ପଲ ଦିଆଯାଇଛି। ତେଣୁ ସେଇ କଥା ହୁଏତ ତାଙ୍କ ବିଚାରରେ ଭିନ୍ନ କଥା ହେଇପାରେ, କିନ୍ତୁ ଆମେ କହିପାରିବା ନାହିଁ ଯେ କଣ ସମ୍ଭବ ହେଇପାରିବ, କଣ ଭବିଷ୍ୟତକୁ ଘଟିବ, କଣ ନ ଘଟିବ। କିନ୍ତୁ ଏଇଟା ଗୋଟେ ଏକତରଫା ଭାବରେ ଆମେ କହିପାରିବା ନାହିଁ। ମୁଁ ମୂଳରୁ ଗୋଟେ କଥା କହିଥିଲି, ଏଠି ବିଜେପି ପ୍ରୟାସ କରୁଛି ବିଜେଡି କି ଭାଙ୍ଗିବା ପାଇଁ ନା ବିଜେଡିର ନେତା ବିଜେପି ମୁହାଁ ହେଇଛନ୍ତି, ଏକଥା ମଧ୍ୟ ଆମକୁ ବିଚାରକୁ ନେବାକୁ ପଡିବ। ତେଣୁ
କିନ୍ତୁ ଗୋଟିଏ କଥା ଶ୍ରୀଯୁକ୍ତ ମହାନ୍ତି ଅସ୍ପଷ୍ଟ ରହୁଛି ଯେ ତାଙ୍କର 3 ନମ୍ବର ଟ୍ୱିଟ୍ରେ ବି ଯାହା ସେ କହିଛନ୍ତି ଯେ ଯଦି କିଛି ଗୋଟେ ଛୋଟ ବିଭାଜନ ବି, ଛୋଟ ବିଭାଜନ ହେଲେ ମଧ୍ୟ ବିଜେପି ଚେଷ୍ଟା କରିବ ଯେ ଆଗୁଆ ନିର୍ବାଚନ କରିବା ପାଇଁ ରାଜସ୍ଥାନ, ଗୁଜୁରାଟ ଏବଂ ଏମପି ସହିତ। ତ ଗୋଟିଏ କଥା ଅସ୍ପଷ୍ଟ ରହୁଛି ଯେ ଗୁଜୁରାଟରେ ନାଇଁ, ମୋ ପ୍ରଶ୍ନଟି ହେଉଛି
ଏ କଥାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହିଛି, ଯାହା ତଥାଗତ ବାବୁ କହିଛନ୍ତି, ତାଙ୍କର ଅଭିଜ୍ଞତା ଅନୁଭୂତି ମଧ୍ୟ ରହିଛି। ନିଶ୍ଚିତ ଭାବରେ ତାଙ୍କର ଟ୍ୱିଟକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ଏବଂ ଗୋଟିଏ କଥା ହଉଛି ଯେ ନିଶ୍ଚିତ ଭାବରେ ଯଦି ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ଏକ ସହିତ ଏକ ସାଙ୍ଗରେ ହୁଏ, ନିଶ୍ଚିତ ଭାବରେ ଏଇଟା ବିଜେଡିକୁ ସହାୟକ ହଉଛି ଏବଂ ଯଦି ଅଲଗା ନିର୍ବାଚନ ହୁଏ, ବିଜେପିକୁ କନସେନ୍ଟ୍ରେଟ୍ କରିବା ପାଇଁ ସୁବିଧା ହେବ ଏବଂ ବିଜେପି ନିଶ୍ଚିତ ଭାବରେ ଚାହିଁବ ଅଲଗା ଇଲେକ୍ସନ କରିବା ପାଇଁ। ଯଦି ଅଲଗା ଇଲେକ୍ସନ ହୁଏ, ତାହେଲେ ପରିଣତି ନିଶ୍ଚିତ ଭାବରେ ଭିନ୍ନ ପ୍ରକାର ହେବ।
ତ ଗୋଟିଏ କଥା କିନ୍ତୁ ବୁଝା ପଡୁନି ଯେ ଗୁଜୁରାଟରେ ଚଳିତ ବର୍ଷ ଶେଷ ପର୍ଯ୍ୟାୟରେ ନଭେମ୍ବର ଡିସେମ୍ବରରେ ନିର୍ବାଚନ ଅଛି, ହିମାଚଳ ପ୍ରଦେଶରେ ମଧ୍ୟ ଏ ବର୍ଷ ଶେଷ ଭାଗରେ ହେବାର ଅଛି। ତ ଏତେ ଶୀଘ୍ର ଓଡ଼ିଶାରେ ବିଧାନସଭା ନିର୍ବାଚନ କରିପାରିବେ ଏବଂ ଏକ ସଂଖ୍ୟାଗରିଷ୍ଠ ସରକାରକୁ କେମିତି ଭାଙ୍ଗି ପାରିବେ?
ଏଥିରେ ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥା ରହିଛି ଯେ କୌଣସି କେନ୍ଦ୍ର ସରକାର ଚାହିଁଲେ ଇଣ୍ଟରଫିୟର କରିକି କରିପାରିବେନି। ଏଠି ଯଦି ଗୋଟିଏ ରାଷ୍ଟ୍ରପତି ଶାସନ ଜାରି ହେଲା ଭଳି ପରିସ୍ଥିତି ସୃଷ୍ଟି ହୁଏ ଏବଂ ଗୋଟିଏ କଥା ରହିଛି, ଯେହେତୁ ଚିଟଫଣ୍ଡରେ ବହୁତ ନେତାଙ୍କର ସମ୍ପୃକ୍ତି ରହିଛି, କିଛି ଲୋକ, କିଛି ନେତାଙ୍କ ମଧ୍ୟ ଗିରଫ ହେବାର ସମ୍ଭାବନା ରହିଛି, ଆଶଙ୍କା ରହିଛି। କିନ୍ତୁ ଏତେ ଏଇ କଥାକୁ ନେଇକି ବର୍ତ୍ତମାନ ଗୋଟେ ଆଶଙ୍କା କରାଯିବ, ମୁଁ ଭାବୁଛି ଏଇ ଆଶଙ୍କା ଗୋଟେ ଅମୂଳକ ଆଶଙ୍କା କୁହାଯାଇ ପାରିବନି। କେନ୍ଦ୍ର ସରକାର ଚାହିଁଲେ ମଧ୍ୟ ଗୋଟେ ରାଜ୍ୟ ସରକାର ହଠାତ୍ ଭାଙ୍ଗି ଦେଇ ପାରିବେ ନାହିଁ, ସମ୍ବିଧାନରେ ଯୋଉ ବ୍ୟବସ୍ଥା ରହିଛି। ତେଣୁ ଏଇଭଳି ଆଶଙ୍କା କରିବା ମୁଁ ଭାବୁଛି
ମହାନ୍ତି, ଟିକେ ଅଟକେଇବି ଆପଣଙ୍କୁ। ଏ ପ୍ରସଙ୍ଗରେ ରାଜନୈତିକ ନେତାମାନଙ୍କର ପ୍ରତିକ୍ରିୟା ଆସିବା ଆରମ୍ଭ ହେଲାଣି। ସୂର୍ଯ୍ୟ ପାତ୍ର ବିଜେଡିର ପ୍ରମୁଖ ନେତା, ତା ସହିତ ବିଜେପି ବିଧାୟକ ରବି ନାୟକ, ଏମାନେ ମଧ୍ୟ ମୁହଁ ଖୋଲିବା ଆରମ୍ଭ କଲେଣି ଏ ପ୍ରସଙ୍ଗରେ। ଶୁଣିନେବା ପ୍ରଥମେ ସେମାନେ କ'ଣ କହିଛନ୍ତି।
ମାନ୍ୟବର ରାଜ୍ୟସଭା ସାଂସଦ ତଥାଗତ ଶତପଥୀ ଜଣେ ଖାଲି ସାଂସଦ ନୁହନ୍ତି ଲୋକସଭାର, but also he is a editor of a major newspaper of the state. Major ସମୟ ତଥାଗତ ବାବୁ ଦିଲ୍ଲୀରେ ରହୁଛନ୍ତି। ତାଙ୍କ ପାଖରେ ସେଣ୍ଟ୍ରାଲ ହଲ୍ରେ କ'ଣ ଖବର ଥିବ କି କ'ଣ ଅଛି, ସେ ନିଜେ ଟ୍ୱିଟ୍ କରିଛନ୍ତି। ତାଙ୍କୁ ହିଁ ସେ ପ୍ରଶ୍ନ ପଚାରିଲେ he can give the clear clarification.
କିନ୍ତୁ ଆଜି ଯେଉଁ ପ୍ରକାର ନରେନ୍ଦ୍ର ମୋଦିଙ୍କର ଯୋଜନା, ଯେଉଁ ପ୍ରକାର ବିକାଶର ଯୋଜନା ଏବଂ ଓଡ଼ିଶା ପ୍ରଦେଶରେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ଯେଉଁ ପ୍ରକାର ପରାଜୟ ହେଲା, ତାଙ୍କର ଅନୁଭବ ଦୃଷ୍ଟିରୁ ସେ ତାକୁ ଉଲ୍ଲେଖ କରିଛନ୍ତି। ଆଉ ସେ ଉଲ୍ଲେଖ କରିବା ଭିତରେ ଆଜି ନରେନ୍ଦ୍ର ମୋଦିଙ୍କର କଥାକୁ ନେଇକି ଅନ୍ୟ ଜଣେ ସାଂସଦ ତାଙ୍କ ସଙ୍ଗରେ ଅଛନ୍ତି ବୋଲି କହୁଛନ୍ତି। ନିଶ୍ଚିତ ଆଜି ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ବିଜୁ ଜନତା ଦଳର କର୍ମୀ ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଉଛନ୍ତି, ଆଗାମୀ ଦିନରେ ସମସ୍ତେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସାଙ୍ଗ ହେଇକିରା ଓଡ଼ିଶାର ବିକାଶ କରିବ ବୋଲିକିରା ଆମର ଆଶା।